ଆଉ ହିନ୍ଦୁ ୱାର୍ଡ଼ ବାହାରୁନି ପାଟିରୁ, ହରେ କୃଷ୍ଣ ଆଉ ପାଟିରୁ ବାହାରୁନି, ଜଗନ୍ନାଥ ବି ପାଟିରୁ ବାହାରୁନି ୟାଙ୍କର। ଇଏ କେଉଁ ପ୍ରକାର ବ୍ରାହ୍ମଣ? କେବଳ ପାୱାର ପାଇଁ। ଆରେ କୋଶଳ ରାଜ୍ୟ ଯଦି ମାଗୁଛ, ତାହେଲେ ରାୟପୁରରେ ଯାଇ ମାଗୁନ। 40ଟା ଲେଖେ ଦିନକୁ ଡକାୟତ ଆଉ ରବରି ହେଉଛି ଓଡ଼ିଶାରେ, ଏକଦମ ଅନ୍ୟାୟରେ ହେଉଛି। ଆଗ ତ ମାଝୀ ବାବୁଙ୍କୁ କହିବି, ତମେ ଚିଫ୍ ମିନିଷ୍ଟର ହବା ଚାଲୁ କର। ଆଜି ଯାଏଁ କଠପୁତଲି ହେଇ ଚାଲିଛି। ମ୍ୟାକ୍ସିମମ୍ ଆଦିବାସୀ ମାଆମାନଙ୍କର ଆଜିକା ଡେଟ୍ରେ ବଲାତ୍କାର ହେଉଛି। ଆଦିବାସୀ ମାଆମାନଙ୍କୁ ବାନ୍ଧି ପଠେଇ ଦେଉଛନ୍ତି, ଏକ୍ସପୋର୍ଟ କରିଦେଉଛନ୍ତି ଦେହ ବେପାର କରିବା ପାଇଁ। ମିସିଂ ଓମେନ୍ 40,000 ନିଜେ କହିଲେ, କେତେ ଜଣ ଆସିଲେଣି ଫେରିକି? ଆଉ ସେଥିରୁ କେତେ ଆଦିବାସୀ? ତମକୁ ଗୋଟେ ପାୱାର ଦିଆହେଇଛି, ଆମେ ସମସ୍ତେ ପ୍ରାଉଡ଼ ଯେ ନାଇଁ, ଗୋଟେ ଆଦିବାସୀ ଚିଫ୍ ମିନିଷ୍ଟର ହେଲେ ଆମର। ଆରେ ତମ ନିଜ ଆଦିବାସୀଙ୍କ ପାଇଁ କାମ କରିବନି? ଆଉ କାମ ଯେତେବେଳେ କରୁନ, ଆମେ ପଚାରିବୁନି କାହିଁକି? 1600 ରେପ୍ 8 ମାସରେ ହେଲାଣି। ଆଗରୁ 3200 ହେଉଥିଲା, 3200ରୁ 3300 ରେପ୍ ହେଉଥିଲା ବର୍ଷକୁ। ମୁଁ ସେଇଥିପାଇଁ ହିସାବ କରି କହୁଥିଲି, ଓଡ଼ିଶାରେ 10ଟା ରେପ୍ ଦିନକୁ ହେଉଛି। ଓଡ଼ିଶାରେ 17ଟା ଲେଖେ ସୁଇସାଇଡ଼ ମାଆମାନଙ୍କର ହେଉଛି ଦିନକୁ। ଆରେ ତମେ ସୁଭଦ୍ରା ଦେଲ, ସିଏ ମା ଶକ୍ତି ଦେଲେ, ସବୁ ଦେଲା ପରେ କାହିଁ ଆମ ମା ମାନେ ସୁଇସାଇଡ଼ କରୁଛନ୍ତି? ଏଗୁଡ଼ା ସୁଇସାଇଡ଼ ନା ଏଗୁଡ଼ା ମର୍ଡ଼ର? ଆଜିକା ଡେଟ୍ରେ ବିଜେଡ଼ି ଲୋକ ଯଦି ଲୋକଟାକୁ ମାରିଦେଇକିରି ଗଛରେ ଲଟକେଇ ଦେଉଛନ୍ତି, କହୁଛନ୍ତି ନା ସୁଇସାଇଡ଼। ଆମ ପୋଲିସ ବାଲା ତ ଅନେଇ ବସିଛନ୍ତି, କେତେ ଟଙ୍କା ଦେବୁ କହ, ଏଇଟାକୁ ମର୍ଡ଼ରଟାକୁ ଆମେ ସୁଇସାଇଡ଼ କରିଦେବୁ। ଡ୍ରଗ୍ସ କେଉଁ ରେଟ୍ରେ ବଢ଼ିଲାଣି? ଯେଉଁ ପାନ ଦୋକାନ ଯିବ ସେଠି ପୁଡ଼ୁଆ ମିଳୁଛି, କ'ଣ ଜାଣିନାହାନ୍ତି? ଆଉ ଏଇ ଡ୍ରଗ୍ସ ଯୋଗୁଁ ବେଶୀ ରେପ୍ ଆଉ ବେଶୀ ମର୍ଡ଼ର ହେଉଛି। 40ଟା ଲେଖେ ଦିନକୁ ଡକାୟତ ଆଉ ରବରି ହେଉଛି ଓଡ଼ିଶାରେ। ଓଡ଼ିଶା ନମ୍ବର 2ରେ ଛାଡ଼ିକି ଯାଇଥିଲେ ନବୀନ ପଟ୍ଟନାୟକ, ମାନେ କ୍ରିମିନାଲ କେସେସ୍ ପାଇଁ। ଆଜି ନମ୍ବର 1 ହେଇଗଲା 9 ମାସ ଭିତରେ ଯେତେବେଳେ ମାଝୀ ଆସିଲେ। ତ ଏଗୁଡ଼ା ଆମେ ପଚାରିବନି? ଏଗୁଡ଼ା କଂଗ୍ରେସ ପଚାରିବନି? ଆଉ ଯେତେବେଳେ ବାଧୁଛି, ଏ କ'ଣ କରୁଛନ୍ତି? ବାଡ଼ିଆକୁ ଗୋଡ଼ଉଛନ୍ତି। ଆସେମ୍ବଲିରେ ଆମେ ଯାହା ଦେଖିଲୁ, ଆନ୍ସର ନାହିଁ ୟାଙ୍କ ପାଖରେ। ଦେଖନ୍ତୁ, ଏମାନେ ଆନ୍ସର ଦେଉନାହାନ୍ତି। ଆନ୍ସର ନ ଦେଇକରି ଏମାନେ ଗୋଟେ ଆରମ୍ଭ କରିଦେଲେ ଯେ ଆମେ କୋଶଳ କରିବୁ, କଳିଙ୍ଗ କରିବୁ। ଆରେ ତମେ ଆଗ ମାଆମାନଙ୍କ କୋଶ୍ଚିନ୍ ପଚରା ହେଉଛି, ତମେ କୋଶଳ ଆନ୍ସର କ'ଣ ଦେଉଛ? ତା ମାନେ କ'ଣ ଡାଇଭର୍ଟ କରୁଛ ଲୋକଙ୍କର ପରଫର୍ମାନ୍ସଟାକୁ? ଆଉ ଏଥିରେ ରାଗିବନି? ଆରେ ତମେ ଏକ ତ ଆମ ମାଆମାନଙ୍କ ରେପ୍ ହେଉଛି, ବନ୍ଦ ହେଉନି, ତା ଉପରେ ଆମେ କହିବୁ ଆମେ ଦେଶଟାକୁ ଡିଭାଇଡ଼ କରିବୁ। ଯିଏ ମାନେ ସିଏ ରାଗିବ, ଯିଏ ମାନେ ସିଏ ଟେବୁଲ ଉପରକୁ ଚଢ଼ିବ। ଯେତେବେଳେ ତମେ କଳିଙ୍ଗ ଡିଭିଜନ କଥା କହିବ, ଆଉ ବେଶୀ ଏଇ ମିଶ୍ର ବ୍ରାହ୍ମଣ କେଉଁଠୁ ଆସିଛନ୍ତି ସବୁ? କନୌଜରୁ, ୟୁପିରୁ ଆସିଛନ୍ତି ସବୁ। କାହିଁକି ଆଦିବାସୀଟି ଆମର ଚିଫ୍ ମିନିଷ୍ଟର ହେଇଗଲା ବୋଲି ତମେ ସହିପାରୁନ? ତମକୁ ମିଳିଲାନି? ସେଇ କଥା କହୁଛି ପରା। ଏ ଯେତେ ମିଶ୍ର ବ୍ରାହ୍ମଣ ସବୁ ସେପଟର ମିଶ୍ର ହଉ କି ଇଏ ହଉ, ଇଏ ତ ଏଇନେ ଆଉ ହିନ୍ଦୁ ଧର୍ମ ମାନୁନାହାନ୍ତି, ଏସବୁ ସନାତନ ଧର୍ମ ହେଇଗଲେ। ଆଉ ହିନ୍ଦୁ ୱାର୍ଡ଼ ବାହାରୁନି ପାଟିରୁ, ହରେ କୃଷ୍ଣ ଆଉ ପାଟିରୁ ବାହାରୁନି, ଜଗନ୍ନାଥ ବି ପାଟିରୁ ବାହାରୁନି ୟାଙ୍କର। ଇଏ କେଉଁ ପ୍ରକାର ବ୍ରାହ୍ମଣ? କେବଳ ପାୱାର ପାଇଁ, ପାୱାର ପାଇଁ ଗୋଟେ ସନାତନ ଧର୍ମ କରି ଏବେ ଚଲେଇଲେଣି ଯେ ନାଇଁ, ଆମର କୋଶଳରେ ମାନେ ବ୍ରାହ୍ମଣ ରାଜ କରିବ। କାହିଁ ସନାତନ ହିସାବରେ ବ୍ରାହ୍ମଣ ନମ୍ବର 1। ଆଚ୍ଛା, କୋଶଳ ରାଜ୍ୟ କେଉଁଠି ଥିଲା? ଏ ଯେଉଁ ମିଛ କଥା କହୁଛନ୍ତି। ଆରେ କୋଶଳ ରାଜ୍ୟ ଯଦି ମାଗୁଛ, ତାହେଲେ ରାୟପୁରରେ ଯାଇ ମାଗୁନ। କୋଶଳ ରାଜ୍ୟ ଯଦି ମାଗୁଛ, ତାହେଲେ ବିଲାସପୁରରେ ଯାଇ ମାଗୁନ। କୋଶଳ ରାଜ୍ୟ ଯଦି ମାଗୁଛ, ତାହେଲେ ଝାଡ଼ଖଣ୍ଡରେ ଯାଇ ମାଗୁନ। ସମ୍ବଲପୁରରେ ଠିଆ ହେଇ କାହିଁ ମାଗୁଛ? କୋଶଳ ତ ତିନିଟା ଚାରିଟା ମିଶେଇକି ଥିଲା, ସବୁଆଡ଼େ ମାଗ। ଓଡ଼ିଶାଟାକୁ ଶସ୍ତା ଭାବିଛ ତ? ଏଇଭଳିଆ ରାଜନୀତି ଏମାନେ କରୁଛନ୍ତି, ଚିପ୍ ରାଜନୀତି। କେବଳ ଭାଗ ଭାଗ କରିପାରିବେନି। ଶୁଣ, ପାଇକ ପୁଅ ସବୁଆଡ଼େ ଅଛନ୍ତି। ଏ ଆଦିବାସୀ ପାଇକଟା ଗୋଟେ ଜାତି ନୁହଁ, ମୁଁ ଆଗ କହିଦେଉଛି। ଯେଉଁମାନେ ଓଡ଼ିଶା ପାଇଁ, କଳିଙ୍ଗ ପାଇଁ ଲଢ଼େଇ କରୁଥିଲେ, ତାଙ୍କୁ ପାଇକ କୁହାଯାଉଥିଲା। ଆଉ କଳିଙ୍ଗ ପୁତ୍ର ସବୁଆଡ଼େ ଅଛନ୍ତି, କଳିଙ୍ଗ ପୁତ୍ରୀ ବି ସବୁଆଡ଼େ ଅଛନ୍ତି। ଖାରବେଳଙ୍କ ଟାଇମ୍ରେ ସ୍ତ୍ରୀ ଲୋକ ଖଣ୍ଡା ଧରିକିରି ତାଙ୍କର ଇମେଜ୍ ସବୁଆଡ଼େ ଅଛି। ଆଉ ଯେତେବେଳେ ଓଡ଼ିଶା ଡିଭିଜନ କଥା ଉଠିବ, କଳିଙ୍ଗ ଡିଭିଜନ କଥା ଉଠିବ, କଳିଙ୍ଗ ପୁତ୍ରମାନେ ବାହାରିବେ, ପାଇକ ପୁତ୍ରମାନେ ବାହାରିବେ। ଇ କ'ଣ ଡିଭିଜନ କରି, ଏ ଖାଲି ପାୱାର ଲୋଭରେ ଏମିତି ଡେଉଁଛନ୍ତି। ଆଉ ବେଶୀ ଆଙ୍କ ପାଖରେ ପରଫର୍ମାନ୍ସର ଆନ୍ସର ନାହିଁ, ପୁଅର ପରଫର୍ମାନ୍ସ। ଶୁଣ, ନିଜସ୍ୱ ନୁହଁ, ତାହେଲେ ବିଜେପି ପାର୍ଟି ତାଙ୍କୁ ବାହାର କାହିଁ କରିନି ଏତେବେଳେ ଯାଏଁ? ଏତେ ବଡ଼ ଭୁଲ ମନ୍ତବ୍ୟ ଯଦି ଜଣେ ଦେବ, ତାକୁ ସସ୍ପେଣ୍ଡ ନିଜେ କରୁନ ଆଗ ତମ ପାର୍ଟିରୁ। ଆମ ନେତାଙ୍କୁ କ'ଣ ସସ୍ପେଣ୍ଡ କରୁଛ ଆସେମ୍ବଲିରୁ?
ଏଇଟା କ'ଣ ଲୋକ ଜାଣିପାରୁନାହାନ୍ତି ଅନ୍ୟାୟ ହେଉଛି? ଯିଏ ଭୁଲ କହୁଛି ତାକୁ କହୁଛ ନାଇଁ ନାଇଁ, ସେ ତାଙ୍କର ନିଜର, ଆମେ ତାଙ୍କୁ କିଛି କହିବୁନି। ଆଉ ଯିଏ ଠିକ୍ କଥା ପଚାରୁଛି, ନାଇଁ ତାକୁ ସସ୍ପେଣ୍ଡ କରିଦିଅ, ଏ ବହୁତ କଥା ପଚାରିଲେଣି, ଆମ ପାଖରେ ଆନ୍ସର ନାହିଁ। ଏଇଆ ଚାଲିଛି ଆସେମ୍ବଲିରେ ଆମର। ଏଇଟା ବନ୍ଦ ହେବା ଦରକାର। ଓଡ଼ିଆ ଲୋକ ସବୁ ଟ୍ୟାଗ କରନ୍ତୁ, ଏଇ ଲୋକ ଏଠୁ ତଡ଼ିପାର ହଉ, କନୌଜ ପଠେଇ ଦିଅ ସେ ଯେଉଁଠୁ ଆସିଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।